କଠୋର ହେଲା କମିଶନରେଟ୍ ପୋଲିସ। କାଲି ଟିମ୍ ଘୋଷଣା ପରେ ଆଜି ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଦାଦା ବଟି ଅଭିଯୋଗରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଗିରଫ କରିଛି ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ। 20,000 ଟଙ୍କା ଦାଦା ବଟି ଆଦାୟ ଅଭିଯୋଗରେ ରାଜାକୁ ଗିରଫ କରାଯାଇଛି। ୟୁନିଟ୍ 1 ଓ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ଦାଦା ବଟି ଆଦାୟକୁ ଅଭିଯୋଗ ହୋଇଛି। ଏନେଇ ରାଜାକୁ ଜେରା ପରେ ତଡ଼ିପାର ପାଇଁ ଏସ୍ପିକୁ ଚିଠି ଲେଖିଛନ୍ତି କ୍ୟାପିଟାଲ ଥାନା ଆଇଆଇସି। ଆଗକୁ ପୂଜା ଆସୁଥିବାରୁ ଅଧିକ ଆକ୍ଟିଭ ହୋଇଛି ପୋଲିସ। ଦାଦାବଟି କିମ୍ବା ଚାନ୍ଦା ମାଗିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଡିଟେଲ ଇନଭେଷ୍ଟିଗେସନ ଚାଲିଛି ଏବଂ ବହୁତ ଜଲ୍ଦି ଆମେ ଆପଣମାନଙ୍କୁ ଡିଟେଲ ହିସାବରେ ଆପଣଙ୍କୁ ଜଣାଇବୁ। ସେ ଦାଦାବଟି ରିଲେଟେଡ୍ ଅଣାହେଇଛି ଏବଂ ଆମେ ଡିଟେଲ ତଥ୍ୟ ଆପଣଙ୍କୁ ବହୁତ ଯଥାଶୀଘ୍ର ଆମକୁ ଦେଇଦେଉଛୁ।
ଆଜି ଗୋଟିଏ ଖବର ପାଇସାରିଲା ପରେ ପୋଲିସ ଇମିଡ଼ିଏଟଲି ସେଠି ସିଫ୍ଟ ଯାଇଥିଲା। ସେଠି ଭେରିଫିକେସନ୍ ବେଳେ ତାଙ୍କୁ ଆଉ ତାର ସହଯୋଗୀମାନଙ୍କୁ ସେଠୁ ଉଠାଇ ଆଣିଛି। ସେ ଏକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଲାଇନ୍ର ଏକ ରାସ୍ତା ଯେଉଁ ଜାଗା ଅଛି, ସେଇ ଜାଗାକୁ ସେ ଫୋର୍ସିବଲି ନେଇକି ଭେଣ୍ଡରମାନଙ୍କୁ ଦେଇଥାନ୍ତା। ରେଗୁଲାର ବେସିସ୍ରେ ସେ ସେଠୁ ପଇସା ନେଉଛନ୍ତି। ସେଥିପାଇଁ ପୁଲିସର ଖବର ପାଇସାରିଲା ପରେ ସିପି ସାର୍ଙ୍କର ଆମର ଇନଷ୍ଟ୍ରକ୍ସନ୍, ଡିସିପି ସାର୍ଙ୍କ ନେତୃତ୍ୱରେ ଆମ ଟିମ୍ ତାଙ୍କୁ ଉଠାଇ ଆଣିଥିଲା। ଆଜି ଆମେ ତାଙ୍କ ନାଁରେ ଏକ୍ସଟର୍ସନ୍ ସବୁ କେସ୍ କରି ତାଙ୍କୁ ଫରୱାର୍ଡ଼ କରିବୁ।